ଏପରି ପୂର୍ବକରେ ସ୍ମରଣା କରିବା ମାତ୍ରକେ ଶ୍ରୀ ଗଣନାଥ ପ୍ରକଟ ହେବା ପରେ ସୂତ୍ରଧାର ଏପରି ବିନୟ ପ୍ରାର୍ଥନା ଆରମ୍ଭିଲେ। ହେ ନନ୍ଦନ, ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ହେ
ହେ ଚିତ୍ରଧରା।
ହେ ଦେବ ଗଜାନନ, ରଙ୍ଗାଳୟ ବ୍ରହ୍ମେ ଶ୍ରୀ ଶ୍ରୀ ଜଳେନ୍ଦ୍ରର ଧରାଧୀଶ ରାମକୃଷ୍ଣଙ୍କ ବିରଚିତ ପ୍ରହ୍ଲାଦ ନାଟକ ମଞ୍ଚସ୍ଥ କରିବାକୁ ଯାଉଛୁ। ଏଥିରେ ରାଗ, ତାଳ, ବାଦ୍ୟ, ନୃତ୍ୟ, ଗାନ କୌଣସି ବାଧା ନଥାଇ ଆମ୍ଭମାନଙ୍କୁ ବର ପ୍ରଦାନ କରି କିପରି ନିର୍ବିଘ୍ନରେ ସମ୍ପୂର୍ଣ୍ଣ ହେବ ବୋଲି ତୁମ୍ଭଙ୍କୁ ସ୍ମରଣ କରିଲୁ ହେ ଦେବ ଗୈରୀ ନନ୍ଦନ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ନମସ୍କାର, ନମସ୍କାର, ନମସ୍କାର ହେ ଦେବ।
ହେ ବତ୍ସା।
ହଁ।
ବୈକୁଣ୍ଠପୁରରେ ଶ୍ରୀ ବୀଣାପାଣି ଶାରଦା ଦେବୀ ଅଛନ୍ତି।
ସରସ୍ୱତୀ ଅଛନ୍ତି।
ତୁମ୍ଭେ ତାଙ୍କୁ ପ୍ରାର୍ଥନା କର, ସେ ତୁମର ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିଦେବ ସୂତ୍ରଧର।
ତାହେଲେ ଏ ଅନୁକମ୍ପା କରି ହେ ଦେବ କୈଳାସ ଭୁବନକୁ ବିରାଜମାନ କରନ୍ତୁ।
ହେ।
ବିକୋଚ କମଳ ନେତ୍ରୀ କ୍ଷୀଣ ମଧ୍ୟେ ସୁବାସେ ଅରୁଣ ପ୍ରବାଳଷ୍ଠେ କୁଞ୍ଚିତ ଚାରୁକେଶେ ଗଜଗତି ରସନାଇ ରାଗ ଶ୍ରୀ ରାଗ ରାଧେ ରାଜେଶ୍ୱରୀ।
ଆରେ ଆରେ ନନ୍ଦନା, ତୋର ଭିଡିଓ।
ବନ୍ଦଇ ମା ସରସ୍ୱତୀ ଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତୁ ଜାତ ହେଲୁ ଗଜନନୀ। ଶରୀରେ ସକରତା ମାଗ ବିଦ୍ୟାରେ ଅଧିପତି, ତେଣୁ ତୁମ୍ଭ ପିତା ମାତା ନାମ ଦେଲେ ସରସ୍ୱତୀ ମା। ଗାୟକ ଚିନ୍ତିଲେ ମାଗୋ ଶିଷ୍ୟରେ କରୁ ଖେଳା, ବାୟକ ଚିନ୍ତିଲେ ମାଗୋ ବାଦ୍ୟରେ ଅନର୍ଗଳା, ଗୋଳାରେ ଗଜମୋତି ମାଗୋ ମୁକୁଟାର ହାର। ଦିଅ ମାତା ଶାରଦା ବିଚାର ଭଣ୍ଡାର ମା।